ବରଗଡ଼ ପ୍ରଶାସନ ସ୍ତରରେ ସ୍ୱଚ୍ଛତା ରଖିବା ପାଇଁ ସରକାର ଏବେ 5ଟି ପ୍ରଣୟନ କରି ସବୁସ୍ତରରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସରକାରୀ କର୍ମଚାରୀ ଓ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସରକାରୀ ଚାକିରିଆମାନେ ସାଧାରଣ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପର୍କ ସ୍ଥାପନ କରି ମୋ ସରକାର ଯୋଜନାରେ ସାଧାରଣ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରକୁ ଏସବୁ ବିଷୟ ବହୁତ ଭଲ ଲାଗୁଥିଲେ ବି ମଧ୍ୟ ବାସ୍ତବରେ କିନ୍ତୁ ସରକାରୀ ଯୋଜନା ସବୁ ଏବେ ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଓ କେତେ କାମ ହେଉଛି, ତାହାର ଉଚିତ ହିସାବ ସାଧାରଣ ଲୋକେ ଜାଣିପାରୁନାହାନ୍ତି। ସରକାର 2005 ମସିହାରୁ ସୂଚନା ଅଧିକାର ଆଇନ ଲାଗୁ କରି ଲୋକଙ୍କ ପାଖରେ ସବୁ ବିଷୟ ଖୋଲାଖୋଲି ଜଣାଇବାର ବ୍ୟବସ୍ଥା କରିଛନ୍ତି। ମାତ୍ର ବିଜେପୁର ବ୍ଲକରେ ଏହି ଆଇନ ଏବେ ବାଟବଣା ହୋଇ ଯାଇଥିବା ଅଭିଯୋଗ ହୋଇଛି। କୌଣସି ବିଷୟରେ ସୂଚନା ଅଧିକାର ମାଧ୍ୟମରେ କିଛି ତଥ୍ୟ ମାଗିଲେ ତାହା ସାଧାରଣ ଲୋକଙ୍କୁ ମିଳୁନାହିଁ, ବରଂ ତଥ୍ୟ ମାଗିଥିବା ବ୍ୟକ୍ତିଙ୍କୁ ବାହାରେ ଅପଦସ୍ଥ ହେବାକୁ ପଡ଼ୁଛି। ସୂଚନା ଅନୁସାରେ ବିଜେପୁର ବ୍ଲକ ପଥଲା ଗ୍ରାମର ଯୁବନେତା ଶ୍ରୀକାନ୍ତ ମିଶ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୂଚନା ଆଇନ ଅନୁଯାୟୀ ବିଜେପୁର ବ୍ଲକର ସୂଚନା ଅଧିକାରୀଠାରେ ଏକ ସୂଚନା ପାଇଁ ମେ 19 ତାରିଖ 2020ରେ ଆବେଦନ କରିଥିଲେ। ଶ୍ରୀ ମିଶ୍ର ମାଗିଥିବା ତଥ୍ୟ ହେଲା ଯେ କରୋନା ମହାମାରୀ ସମୟରେ ରାସନ କାର୍ଡ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ 1000 ଟଙ୍କାର ସବିଶେଷ ବିବରଣୀ, ବିଜେପୁର ବ୍ଲକ ଯେତେଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ବ୍ୟବହୃତ ହୋଇଥିବା ସାମଗ୍ରୀ ମୂଲ୍ୟ ତଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତ୍ୟହ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ସବିଶେଷ ବିବରଣୀ। ସରକାରଙ୍କ ନିୟମ ଅନୁସାରେ ଏହି ତଥ୍ୟ ଆବେଦନର 30 ଦିନ ମଧ୍ୟରେ, ଅର୍ଥାତ୍ ଜୁନ୍ 20 ତାରିଖ 2020 ମଧ୍ୟରେ ପ୍ରଦାନ କରାଯିବା କଥା। ହେଲେ ବିଭାଗୀୟ ଅଧିକାରୀ ସରକାରଙ୍କ ନିୟମକୁ ବେଖାତିର କରି ତଥ୍ୟ ପ୍ରଦାନ କଲେ ନାହିଁ। ତେଣୁ ଶ୍ରୀ ମିଶ୍ର ବାଧ୍ୟ ହୋଇ ଆଜି ପ୍ରଥମ ଅପିଲ ଅଧିକାରୀ ତଥା ବିଡିଓ ବିଜେପୁରଙ୍କଠାରେ ଅପିଲ କରିଥିବା ଶ୍ରୀକାନ୍ତ ମିଶ୍ର ପ୍ରକାଶ କରିଛନ୍ତି। ବିଜେପୁର ବ୍ଲକ ପ୍ରଶାସନ ସରକାରଙ୍କ ନିୟମକୁ ଅବମାନନା କରି ତଥ୍ୟ ପ୍ରଦାନ କରୁନାହାନ୍ତି କିମ୍ବା ଏହି ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନଙ୍କ ଅସଲ ମୁଖା ଖୋଲିଯିବ ବୋଲି ଭାବି ତଥ୍ୟ ପ୍ରଦାନ କରୁନାହାନ୍ତି ବୋଲି ଯୁବନେତା ଶ୍ରୀକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀକାନ୍ତ ମିଶ୍ର, ବିଜେପୁର ବ୍ଲକ ପଥଲ୍ଲାର। ଆଜି ମୁଁ ସୋସିଆଲ ମିଡ଼ିଆରେ ଆସିବାର କାରଣ ଅଛି, ମୁଁ କିଛିଟା ଜିନିଷ ଆପଣମାନଙ୍କର ସାଙ୍ଗେ ଚର୍ଚ୍ଚା କରବାର୍ ଲାଗି ଆସିଛେ, ତଥ୍ୟ ଦେବାର୍ ଲାଗି ଆସିଛେ। ଫାର୍ଷ୍ଟ ଜିନିଷ ହଉଛି, ଆମର ବିଜେପୁର ବ୍ଲକରେ ଯେତେବେଳେ କରୋନା ସମୟ ଚାଲିଛେ ସାରା ଭାରତରେ, ଆମର ବିଜେପୁର ବ୍ଲକରେ ବି ସେ କରୋନା ସମୟରେ କିଛିଟା ଗଭର୍ଣ୍ଣମେଣ୍ଟର ଜିନିଷ ଆସିଥିଲା, କିଛି ଗରିବ ଲୋକଙ୍କୁ ସହଯୋଗ କରବାର୍ ଲାଗି କିଛି ଆସିଥିଲା। ସେଇ ଟାଇମ୍ରେ ଆମର ବିଜେପୁରନୁ ମୋତେ କିଛି ଇନଫର୍ମେସନ୍ ଦେଲେ ଯେ ବ୍ଲକରେ ବହୁତ ଜୋର ଦୁର୍ନୀତି ହେଉଛି। ମୁଁ କହିଲି, କାଣା ଦୁର୍ନୀତି ହେଉଛି? ମୋତେ କହିଲେ ଆମର ବିଜେପୁରର ଲୋକମାନେ କରୋନା ଟାଇମ୍ରେ ଯେନ୍ 1000 ଟଙ୍କା ଲେଖା ଦିଲ୍ଲୀ ସରକାର, କେନ୍ଦ୍ର ସରକାରରୁ ଯେନ୍ ଆସିଛେ, ଆମର ନରେନ୍ଦ୍ର ମୋଦି ଯେନ୍ ପଠେଇଛନ୍, ସେ 1000 ଟଙ୍କାର କିଛି ରାସନ କାର୍ଡ଼ ହିତକାରୀ ଅଛନ୍ ଯେନ୍ମାନେ ମରିଯାଇଛନ୍, ତାକର ପଇସା ଟିପଚିନ୍ତି ମାନେ ପଇସାକେ ଉଠେଇ ଦେଇଛନ୍। ଦୁଇ ନମ୍ବର କହିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେନ୍ ଦୈନିକ ଖର୍ଚ୍ଚ ହେଉଛି, ସେଟାକେ ମାନେ ବଢ଼େଇକରି ଦେଖଉଛନ୍। ତିନି ନମ୍ବର ଏମାନେ କହିଲେ, ଆମର ବିଜେପୁରର ଲୋକମାନେ କହିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେନ୍ ସାମଗ୍ରୀ କିଣା ହେଇଛେ, ସେଥିରେ ଦୁର୍ନୀତି ହେଇଛି। ଯେତିକି ଟଙ୍କାରେ ମାର୍କେଟରେ ମିଲୁଛେ, ତାରନୁ ଏମାନେ ବେଶୀ ଟଙ୍କାରେ ବିଲ୍ ଭାଉଚର କରିଛନ୍। ତ ମୁଇଁ ତାରପରେ ଏଇ ତିନିଟା ପଏଣ୍ଟ ଉପରେ ବ୍ଲକ ଅଫିସ ବିଡ଼ିଓଙ୍କ କାର୍ଯ୍ୟାଳୟରେ ମୁଇଁ ଆରଟିଆଇ ମାଗିଲି। ରାଇଟ୍ ଟୁ ଇନଫର୍ମେସନରେ 19/5/2020ରେ ମୁଇଁ ଇନଫର୍ମେସନ ମାଗିଲି ଯେ ମୋତେ ଏଇ ତଥ୍ୟ ତିନିଟି ଉପରେ ତଥ୍ୟ ଦିଆଯାଉ। ଯେତେବେଳେ ମୁଇଁ ବହୁତ ଦିନ ଯେତେବେଳେ ନେଇଦେଲେ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ମୁଁ କଲ୍ କଲି, ସାମନ୍ତରାୟ ବାବୁ ଆମର ଅଛନ୍, ମୁଁ ତାଙ୍କୁ କଲ୍ କଲି, ସାର୍, ମୁଇଁ ଗୋଟେ ଆରଟିଆଇ ମାଗିଛେ, ମୋତେ ସେ ଆରଟିଆଇ ଉପରେ କିଛି ତଥ୍ୟ ନେଇ ମିଳିଲା। ତ ସେ କହିଲେ, ମୁଁ ପଚରାଲି କେନ୍ ଷ୍ଟେଜରେ ଅଛି, ସେ ମୋତେ କହିଲେ ଯେ ଆରଟିଆଇ ଯଦି ନେଇ ମିଳିଲା, ଆପଣ ଅପିଲ କରିପାରିବେ, ଏଠି ବ୍ୟସ୍ତ ହେବାର କ'ଣ ଅଛି? ତ ଯେନ୍ ସମ୍ବିଧାନ ଆମକୁ ଅଧିକାର ଦଉଛେ, 30 ଦିନ ଭିତରେ ଆମେ ରାଇଟ୍ ଟୁ ଇନଫର୍ମେସନ, ସୂଚନା ଅଧିକାରରେ ଆମେ ପାଇପାରମା ତଥ୍ୟ, ସେନ ସେ ଅଥରିଟି ସେନ କହୁଛନ୍ ଯେ ଆପଣ ଅପିଲ କାଁ ନାଇଁ କରବା? ମାନେ ତାଙ୍କର ଆରଟିଆଇ ଦେବାର ଉପରେ ନେଇ ନ, ସେ ଯଦି ସୂଚନା ଅଧିକାର ଆଇନ କେ ସେ ନାଇଁ ମାନବା। ଆମର ବିଜେପୁରରେ ସୂଚନା ଅଧିକାର ଆଇନ ବ୍ଲକରେ ଲାଗୁ ନେଇ ନ, ଆମେ ସେଠି ତଥ୍ୟ ପାଇ ନାଇଁ ପାରୁ ଏମିତି ତଥ୍ୟ। ତ ଆମର ବିଜେପୁରବାସୀ ଯେନ୍ଟା ଅଭିଯୋଗ କରୁଛନ୍, ଏଇଟା ପୁରା ସତ୍ୟ। ଯେନ୍ ଅଭିଯୋଗ କରୁଛନ୍ ଆମର ବିଜେପୁରବାସୀ ଯେ ଏଇଠି କରପସନ ହେଇଛେ, ସେଥିର୍ଲାଗି ଆଜି ପର୍ଯ୍ୟନ୍ତ ମତେ 30 ଦିନ ବିତିଗଲା ଆଉ ଆରଟିଆଇ ନେଇ ଦେଲେ। ତ ଯଦି ମାନେ ଆରଟିଆଇ ନେଇ ଦେବେ, ମୁଇଁ ଆରଟିଆଇ କମିଶନର ନିକେ ବି ଯିମି। ଯଦି ଦରକାର ପଡ଼ବା, ମୁଇଁ ଯେନ୍ ତଥ୍ୟ ମାଗିଛେ, ଯଦି ମୋତେ କିଛି ଭୁଲ ତଥ୍ୟ କିଛି ପ୍ରଦାନ କରିବେ, ମୁଇଁ ଉଚ୍ଚ ନ୍ୟାୟାଳୟକେ ନେଇକି ଯିମି ଆର୍ ଦରକାର ପଡ଼ିଲେ ମୁଇଁ ଅନଶନରେ ବସମି। କିନ୍ତୁ ଇଥି ସେଇ ଜିନିଷ ବାହାରବାର କଥା, ଯେନ୍ ଟାଇମ୍ରେ ଆମର ଗାଁର ଗରିବ ଲୋକମାନେ ଦାନ କରୁଛନ୍ ପ୍ରଧାନମନ୍ତ୍ରୀ ଫଣ୍ଡକେ, ମୁଖ୍ୟମନ୍ତ୍ରୀ ଫଣ୍ଡକେ, ସେଇ ଟାଇମ୍ରେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲା ଅଫିସର ମାନେ ଇ ପ୍ରକାର କରପସନ୍ କରୁଛନ୍, ଇ ପ୍ରକାର ତଥ୍ୟ ପ୍ରଦାନ ନାଇଁ କରବାର, ଯେମିତିକି ଆମର ଜାଣିପାରୁଛୁ ଯେ ସତ୍ କାଣା, ମିଛ କାଣା, ସେଟା ଆମକୁ ଗୋଟେ ଅସମ୍ଭବ କାହିଁକି ଲାଗୁଛି। ତ ଇତି ଲଢ଼େଇ ଜାରି ରହିବା ଆଗକେ। ଆଉ ମୁଇଁ ମୋର୍ ମାଟିକେ ଜୟ ବିଜେପୁର, ଜୟ ଗଙ୍ଗାଧର ମେହେର, ଜୟ ହିନ୍ଦ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।